ସାମାନ୍ୟ ବିଳମ୍ବ ହେବ ପଞ୍ଚାୟତ ନିର୍ବାଚନ। ଏପ୍ରିଲ ମେ ମାସରେ ପଞ୍ଚାୟତ ନିର୍ବାଚନ ହେବା ନେଇ ସୂଚନା। ଏସ୍ଆଇଆର୍ କାମ ମାର୍ଚ୍ଚ ପ୍ରଥମ ସପ୍ତାହ ଯାଏଁ ହେବ, ଏନେଇ ସୂଚନା ଦେଇଛନ୍ତି ନିର୍ବାଚନ କମିଶନଙ୍କ ସଚିବ ସନ୍ତୋଷ କୁମାର ଦାସ। 2027 ଜନଗଣନା ପରେ ଏପ୍ରିଲରେ ପଞ୍ଚାୟତ ନିର୍ବାଚନ ପାଇଁ ନୋଟିଫିକେସନ ବାହାରିବ। ଜୁନ୍ ସୁଦ୍ଧା ପଞ୍ଚାୟତ ନିର୍ବାଚନ ସାରିବା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଆରଡିସି ଏବଂ ଜିଲ୍ଲାପାଳମାନଙ୍କ ସହିତ ପୂର୍ବରୁ ବୈଠକ ସରିଛି। ଆସନ୍ତା 21ରେ ପୁନର୍ବାର ଆଭାସୀ ମାଧ୍ୟମରେ ହେବ ବୈଠକ। ନିର୍ବାଚନ ପୂର୍ବରୁ ପ୍ରଥମ ଥର ଡୋର ଟୁ ଡୋର ସର୍ଭେ ହେବ ବୋଲି ନିର୍ବାଚନ କମିଶନଙ୍କ ସଚିବ କହିଛନ୍ତି। ନିର୍ବାଚନ ପୂର୍ବରୁ ବୁଥ ୱାରି ସର୍ଭେ ହେବ, ବୁଥ ୱାରି ଭୋଟର ଲିଷ୍ଟ ବାହାରିବ ଏବଂ ବୁଥର ସବୁ ଭୋଟର ତାଙ୍କରି ବୁଥରେ ହିଁ ଭୋଟ ଦେବେ ବୋଲି ସେ କହିଛନ୍ତି। ରାଜଧାନୀରେ ସୁନା ଦୋକାନରୁ ଲୁଟ୍, ସିସିଟିଭିରେ କଏଦ ହୋଇଛି ସୁନା ଲୁଟ୍ର ଦୃଶ୍ୟ। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ନେଇ ଥାନାରେ ଅଭିଯୋଗ ହୋଇଛି। ସୁନା ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ସୁନା ଚୋରି କରୁଥିବା ଲୋକ ଜଣକ ବେଶ ଭଦ୍ର ଦିଶୁଛନ୍ତି। ଧନୀ ଘର ଲୋକଙ୍କ ଭଳି ବେଶଭୂଷା ପିନ୍ଧି ସୁନା ଦୋକାନରେ ପଶିଛନ୍ତି ଲୁଟେରା। ତାପରେ ସୁନା ଦୋକାନରେ ଗୋଟିଏ କାଉଣ୍ଟର ପାଖରେ ପହଞ୍ଚି ମୌକା ଦେଖି ଲୁଟି ନେଉଛନ୍ତି ସୁନା ଅଳଙ୍କାର। ଏ ଚାଲବାଜ ଲୁଟେରାର କୌଣସି ଖବର ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ନାହିଁ। ସୁନା ଦୋକାନରେ ସୁନା ଅଳଙ୍କାର ନଥିବା ଦେଖି ଯାଞ୍ଚ ସମୟରେ ସାମ୍ନାକୁ ଆସିଛି ଏପରି କିଛି ତଥ୍ୟ। ସିସିଟିଭି ଫୁଟେଜ ଜବତ କରି ତଦନ୍ତ କରୁଛି ଶହୀଦନଗର ଥାନା ପୋଲିସ। କଟକ ମାଣିଆବନ୍ଧ ଥାନା କୁଆଁରପାଳ ଛକରେ ସନ୍ତ୍ରାବଳୀ ସରପଞ୍ଚଙ୍କ ସ୍ୱାମୀ ଶ୍ରୀକାନ୍ତ ଜେନାଙ୍କ ଉପରେ ଗୁଳିମାଡ଼ ଘଟଣାରେ ଦୁଇ ଗିରଫ। ଦୁଇ ଭାଇ ଦୁଷ୍ମନ୍ତ ପ୍ରଧାନ, ଲକ୍ଷ୍ମୀକାନ୍ତ ପ୍ରଧାନଙ୍କୁ ଗିରଫ କରିଛି ଗ୍ରାମାଞ୍ଚଳ ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ଏଭଳି ଗୁଳିକାଣ୍ଡ ଘଟିଥିବା କହିଛନ୍ତି ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ। ଏହି ଘଟଣାରେ ଗିରଫ ଅଭିଯୁକ୍ତ ପୁରା ଘଟଣାରେ ଷଡ଼ଯନ୍ତ୍ରକାରୀ ବୋଲି ସ୍ପଷ୍ଟ କରିଛି ପୋଲିସ। କିନ୍ତୁ ଘଟଣାରେ ଯିଏ ଗୁଳି ଚଳାଇଥିବା ଦୁଇ ଦୁର୍ବୃତ୍ତ ଏବେ ସୁଦ୍ଧା ଫେରାର ଅଛନ୍ତି। ତେବେ ଗତ ମାସ 26 ତାରିଖରେ ଆହତ ଶ୍ରୀକାନ୍ତ ଜେନା ପୁଅକୁ ସେଲୁନ୍ ନେଇ ଯାଉଥିଲା ବେଳେ ହଠାତ୍ ଏକ ନମ୍ବରବିହୀନ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ମୁହଁ ଘୋଡ଼ାଇ ଆସି ଗୁଳି ଚଳାଇଥିଲେ। ଏ ଘଟଣାରେ ଅଧିକ ତଦନ୍ତ କରିବା ପାଇଁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଥିବା କହିଛନ୍ତି ଗ୍ରାମାଞ୍ଚଳ ଏସ୍ପି। ରାଜଧାନୀରୁ ନକଲି ଆଡିସନାଲ ଏସ୍ପି ଗିରଫ। ନକଲି ଆଡିସନାଲ ଏସ୍ପି ରଜନୀକାନ୍ତ ମହାନ୍ତିଙ୍କୁ ଗିରଫ କଲା ଖାରବେଳନଗର ଥାନା ପୋଲିସ। ନିଜକୁ ଆଡିସନାଲ ଏସ୍ପି କହି ଲୋକଙ୍କୁ ଲଗାଉଥିଲା ଚୁନା। ୟୁନିଟ୍ 3 ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଗାଡ଼ିକୁ ଭାଙ୍ଗିଦେବା ପରେ ନିଜକୁ ବରିଷ୍ଠ ପୋଲିସ ଅଧିକାରୀ କହି ଧମକ ଦେଉଥିଲା। ଏନେ ଅଭିଯୋଗକାରୀ ଖାରବେଳ ଥାନାରେ ଦ୍ୱାରସ୍ଥ ହେବା ପରେ ଠକର ଅସଲ ପରିଚୟ ମିଳିଲା। ଫେକ୍ ଆଇଡି କାର୍ଡ ସହିତ ବିଭିନ୍ନ ଲୋକଙ୍କୁ ପୋଲିସର ବରିଷ୍ଠ ଅଧିକାରୀ କହି ଧମକାଉଥିଲା, ଯାହାକୁ ନେଇ ମାମଲା ରୁଜୁ ହେବା ପରେ ଠକ ରଜନୀକାନ୍ତ ମହାନ୍ତି ଗିରଫ ହୋଇଛି। ଚେକ୍ ବାଉନ୍ସ ମାମଲାରେ ଛନ୍ଦି ହୋଇଥିବା ବଲିଉଡ ହାସ୍ୟ ଅଭିନେତା ରାଜପାଲ ଯାଦବଙ୍କୁ ଲାଗିଛି ବଡ଼ ଝଟକା। ଦିଲ୍ଲୀ ହାଇକୋର୍ଟ ଏହି ମାମଲାର ଚୂଡ଼ାନ୍ତ ରାୟ ଶୁଣାଇ ରାଜପାଲ ଯାଦବଙ୍କୁ 3 ମାସର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଅଦାଲତ ତାଙ୍କ ଆଚରଣକୁ ସନ୍ଦେହଜନକ କହିବା ସହିତ ତାଙ୍କୁ ତୁରନ୍ତ ଜେଲ୍ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଫେବୃଆରୀ ମାସରୁ ଜାମିନରେ ବାହାରିଥିବା ରାଜପାଲ ଯାଦବଙ୍କୁ ଏବେ ପୁଣି ଥରେ ଜେଲ୍ ଯିବାକୁ ପଡ଼ିବ। 2010ରେ ରାଜପାଲ ନିଜର ନିର୍ଦ୍ଦେଶିତ ଫିଲ୍ମ ଅତାପତା ଲାପତା ପାଇଁ 5 କୋଟି ଟଙ୍କାର ଋଣ ନେଇଥିଲେ। ଫିଲ୍ମ ଫ୍ଲପ୍ ହେବା ପରେ ବାକି ଟଙ୍କା ପ୍ରାୟ 9 କୋଟିରେ ପହଞ୍ଚିଥିଲା। ଚଳିତ ବର୍ଷ ଫେବୃଆରୀରେ ସେ କିଛି ଦିନ ଜେଲ୍ରେ ରହିବା ପରେ ମଧ୍ୟବର୍ତ୍ତୀକାଳୀନ ଜାମିନ ପାଇଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରିବାର ପ୍ରତିଶ୍ରୁତି ବାରମ୍ବାର ଭାଙ୍ଗିବା ଯୋଗୁଁ କୋର୍ଟ ତାଙ୍କୁ କୌଣସି ଆଶ୍ୱସ୍ତି ନ ଦେଇ ପୁଣି ଜେଲ୍ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବରରେ ବାଂଲାଦେଶ ଫେରିବେ ଶେଖ ହସିନା। ଆତ୍ମସମର୍ପଣ ପାଇଁ ପ୍ରସ୍ତୁତ ବୋଲି ହସିନା କହିଛନ୍ତି। ସହଯୋଗୀଙ୍କ ସହ ସରେଣ୍ଡର କରିବାକୁ ହସିନାଙ୍କ ଯୋଜନା। ଜୀବନ ପ୍ରତି ବିପଦ ଆଶଙ୍କା ମଧ୍ୟରେ ଏପରି କିଛି ଢଙ୍ଗରେ ସୂଚନା ଦେଇଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ। 2024 ମସିହା ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଏବଂ ପ୍ରବଳ ବିଦ୍ରୋହ ଦେଖାଦେଇଥିଲା। ଜୀବନ ରକ୍ଷା କରି ଭାରତରେ ଆସି ଶରଣ ନେଇଥିଲେ ଶେଖ ହସିନା। ତାଙ୍କର ରାଜନୈତିକ ଦଳର ଅନେକ ନେତା ଏବଂ କର୍ମୀଙ୍କୁ ବାଂଲାଦେଶ ହିଂସାରେ ଜୀବନ ହରାଇବାକୁ ପଡ଼ିଥିଲା। ଏହାରି ଭିତରେ ବାଂଲାଦେଶ ନ୍ୟାସନାଲ ପାର୍ଟି ସରକାର ଗଠନ କରିଛି। ତାରିକ ରେହମାନ ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ସ୍ୱଦେଶ ପ୍ରତ୍ୟାବର୍ତ୍ତନ ନେଇ ଶେଖ ହସିନା କହିଛନ୍ତି, ତାଙ୍କର ଶେଷ ନିଶ୍ୱାସ ନିଜ ଦେଶରେ ତ୍ୟାଗ କରିବାକୁ ଚାହାନ୍ତି। ଶେଷ ନିଷ୍ପତ୍ତି ମଧ୍ୟ ଜନତାଙ୍କ ଉପରେ ଛାଡ଼ିଦେବେ ବୋଲି ସୂଚନା ଦେଇଛନ୍ତି ଶେଖ ହସିନା। ରାଜସ୍ଥାନରେ ହେବାକୁ ଥିବା ଅଦିନିଆ ରଥଯାତ୍ରାରେ ରୋକ ଲଗାଇଲା ସିକର ଜିଲ୍ଲା ପ୍ରଶାସନ। ଜିଲ୍ଲା ଏସ୍ପିଙ୍କୁ ସିକର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଥିଲା ଯେ ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ, ଯାହାକୁ ଗ୍ରହଣ କରିଛି କମିଟି। ନୀତି ପରମ୍ପରା ବିରୋଧୀ ଦର୍ଶାଇ ବନ୍ଦ କରିବା ପାଇଁ ଉଦ୍ୟମ। ଏହାକୁ ବନ୍ଦ କରିବା ପାଇଁ ଗତକାଲି ସିକର ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ ପୁରୀ ଜିଲ୍ଲାପାଳ। ତାହାକୁ ଆଧାର କରି ଅଦିନିଆ ରଥଯାତ୍ରା ବନ୍ଦ କରିଥିବା ନେଇ ସିକର ଜିଲ୍ଲାପାଳ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି।
ହୋଟେଲ ମାଲିକ ପବିତ୍ର ନାୟକ ହତ୍ୟାକାଣ୍ଡ ମାମଲା ମୁଖ୍ୟ ଅଭିଯୁକ୍ତର ଭାଇକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବଳିଆପଣ୍ଡା ଥାନା ଅଧୀନ ଧବଳେଶ୍ୱର ନଗର ହୋଟେଲ ମନୋରମା ରେସିଡେନ୍ସିର ମାଲିକ ପବିତ୍ର ନାୟକ ଓରଫ ପବନାଙ୍କୁ ଗତ ଜୁନ୍ 23 ତାରିଖ ବିଳମ୍ବିତ ରାତ୍ରରେ ଛୁରୀ ଭୁସି ହତ୍ୟା କରାଯାଇଥିଲା। ମାମଲାରେ ପୋଲିସ ଗୁରୁବାର ମୁଖ୍ୟ ଅଭିଯୁକ୍ତର ଭାଇକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ତାକୁ ଜେଲକୁ ପଠାଇ ଦିଆଯାଇଛି। ସେ ହେଉଛି ସମୁଦ୍ରକୂଳ ଥାନା ଅଧୀନ ସିଟି ରୋଡ ପାନ୍ଥ ନିବାସ ଲେନ୍ର ଚିନ୍ମୟ ପହ୍ନାର। ତାଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ, ବାଇକ୍ ଏବଂ ମୋବାଇଲ ମଧ୍ୟ ଜବତ କରାଯାଇଛି। ମାମଲାରେ ମୋଟ 3 ଜଣଙ୍କର ସମ୍ପୃକ୍ତି ରହିଥିବା ବେଳେ ପୂର୍ବରୁ ମୁଖ୍ୟ ଅଭିଯୁକ୍ତକୁ ଏନକାଉଣ୍ଟର କରାଯାଇଥିଲା। ତାର ସହଯୋଗୀ ଚିନ୍ମୟକୁ ଗିରଫ କରାଯାଇଛି। ବାକି ଅନ୍ୟ ଜଣେ ଅଭିଯୁକ୍ତ ହୋଟେଲ କର୍ମଚାରୀ ସୁକାନ୍ତ ବେହେରାକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ଚିନ୍ମୟକୁ ନିଜ ଘର ଅଞ୍ଚଳରୁ କାବୁ କରିଥିଲା ପୋଲିସ। ଝାରପଡ଼ା ଜେଲରେ ପୁଣି ବଢ଼ିଲା HIV positive ସଂଖ୍ୟା। ଆଉ ଜଣେ କଏଦୀ HIV positive ହୋଇଥିବା ସୂଚନା। ପୂର୍ବରୁ ଝାରପଡ଼ା ଜେଲରେ HIV positive ସଂଖ୍ୟା 8 ଥିଲା। ଏ ମାମଲାକୁ ମିଶାଇ ମୋଟ 9 ଜଣ HIV positive ହୋଇଥିବା ସୂଚନା। ତେବେ ଝାରପଡ଼ା ଜେଲ୍ କର୍ତ୍ତୃପକ୍ଷ କୋର୍ଟ, ଭୁବନେଶ୍ୱର ଡିଜିପି ଏବଂ ଜେଲ୍ ଡିଜି ହେଡକ୍ୱାର୍ଟରକୁ ଚିଠି ଲେଖି ଅବଗତ କରାଇଛନ୍ତି। ରାଜଧାନୀ ଭୁବନେଶ୍ୱରରୁ ଗଞ୍ଜେଇ ଭର୍ତ୍ତି ଟ୍ରକ୍ ଜବତ ହୋଇଛି। ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ଦେଇଛି ଅବକାରୀ ବିଭାଗ। ରାତି ଅଧରେ ଗୋଡ଼ାଇ ଗୋଡ଼ାଇ ଗଞ୍ଜେଇ ଭର୍ତ୍ତି ଟ୍ରକ୍ ଧରିଲା ଅବକାରୀ ବିଭାଗ। ବସ୍ତା ବସ୍ତା ଗଞ୍ଜେଇ ଜବତ କଲା ଅବକାରୀ ବିଭାଗ। ଟ୍ରକ୍ ସହିତ 3 ଅଭିଯୁକ୍ତଙ୍କୁ ଗିରଫ କଲା ଅବକାରୀ ବିଭାଗ। କନ୍ଧମାଳରୁ ଆସୁଥିଲା ଗଞ୍ଜେଇ ଭର୍ତ୍ତି ଟ୍ରକ୍। ବାପ ପୁଅ ମାଛ ଧରିବା ବେଳେ ଡଙ୍ଗାରୁ ଖସିଗଲା ପୁଅ। ଦୟା ନଦୀରେ ଡଙ୍ଗାରୁ ଖସି ପୁଅ ନିଖୋଜ। କଣାସ ଜାଗୁଳାଇ ପଦରରୁ ଆସିଲା ଦୁଃଖଦ ଖବର। ଦୟା ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଚିଲିକାକୁ ନିଷ୍କାସିତ ହେଉଛି। ଜାଗୁଳାଇ ପଦରର ବାପା ପ୍ରକାଶ ବେହେରା ଏବଂ ପୁଅ ଦିୱାନା ବେହେରା ଉଭୟ ମତ୍ସ୍ୟଜୀବୀ ଡଙ୍ଗା ନେଇ ଦୟା ନଦୀକୁ ଯାଇଥିଲେ ମାଛ ଧରିବା ପାଇଁ। ଦୟାରେ ମାଛ ଧରିବା ପରେ ଚିଲିକାକୁ ଯିବାକୁ ଯୋଜନା କରିଥିଲେ ବାପା ପ୍ରକାଶ ବେହେରା ଏବଂ ପୁଅ ଦିୱାନା ବେହେରା। ଉଭୟ ଡଙ୍ଗାରେ ରହି ମାଛ ଧରୁଥିବା ସମୟରେ ପୁଅ ଦିୱାନା ଡଙ୍ଗାରୁ ଖସି ପଡ଼ିଥିଲେ। ଅଗ୍ନିଶମ ବିଭାଗ ଏବଂ ଅଞ୍ଚଳବାସୀ ଖୋଜାଖୋଜି କରୁଥିଲେ ବି ପତା ମିଳୁନି। କଳାହାଣ୍ଡି ଇନ୍ଦ୍ରାବତୀ ପ୍ରକଳ୍ପରୁ ଆରମ୍ଭ ହେଲା ଜଳସେଚନ। ଖରିଫ ଋତୁ ପାଇଁ କେନାଲ ମାଧ୍ୟମରେ ହେବ ଜଳସେଚନ। ସମୁଦାୟ 1,18,090 ହେକ୍ଟର ଚାଷ ଜମିରେ ମାଡ଼ିବ ପାଣି। ଜିଲ୍ଲାର 8ଟି ବ୍ଲକର 501 ଗାଁର ଚାଷୀ ପାଇବେ ପାଣି। ଇନ୍ଦ୍ରାବତୀ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଗୋବର୍ଦ୍ଧନ ନାୟକଙ୍କ ସୂଚନା, ବାମ ମୁଖ୍ୟ କେନାଲ, ଦକ୍ଷିଣ ଏବଂ ଲିଫ୍ଟ କେନାଲ ଯୋଗେ ଚାଷୀଙ୍କୁ ମିଳିବ ପାଣି। ଚଳିତ ବର୍ଷ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳସ୍ତର 3 ମିଟର କମ୍ ଥିବାରୁ ଚାଷୀଙ୍କୁ କିଭଳି ଭାବେ ସୁଚାରୁ ରୂପେ ଜଳ ଯୋଗାଣ କରାଯିବ ତାହା ବର୍ତ୍ତମାନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗଭୀର ସମୁଦ୍ରରେ ନିଖୋଜ 15 ମତ୍ସ୍ୟଜୀବୀ। ଇଲିଶି ଧରିବାକୁ ଯାଇ ନିଖୋଜ ପଶ୍ଚିମବଙ୍ଗର ମତ୍ସ୍ୟଜୀବୀ। ନିଖୋଜଙ୍କ ମଧ୍ୟରେ 3 ଜଣ ଭୋଗରାଇର ମତ୍ସ୍ୟଜୀବୀ। ଶଙ୍କରପୁର ବେଳାଭୂମିରୁ 2 ତାରିଖରେ ବୋଟ୍ରେ ଯାଇଥିଲେ। ଦୀର୍ଘ ସମୟ ଧରି କୌଣସି ଯୋଗାଯୋଗ ହୋଇପାରୁନାହିଁ, ଯେଉଁଥିରେ 3 ଜଣ ମତ୍ସ୍ୟଜୀବୀ ଭୋଗରାଇ ବ୍ଲକ ଉଲୁଡ଼ା ଗ୍ରାମର ଜୟରାମ ମାଝୀ, ରବୀନ୍ଦ୍ର ମାଝୀ, ଜଗନ୍ନାଥ ମାଝୀ ରହିଛନ୍ତି। ମତ୍ସ୍ୟଜୀବୀଙ୍କ ସନ୍ଧାନ ପାଇଁ ନୌସେନାର ହେଲିକପ୍ଟର ସହାୟତା ଲାଗି ଦାବି କରିଛି ଶଙ୍କରପୁର ମତ୍ସ୍ୟଜୀବୀ ସଂଘ। ପାଗ ଅନୁକୂଳ ଥିବାରୁ ଜୁଲାଇ 2 ତାରିଖରେ ମା କାଳୀ ଟ୍ରଲରରେ 15 ଜଣ ମତ୍ସ୍ୟଜୀବୀ ଇଲିଶି ମାଛ ଧରିବା ପାଇଁ ଗଭୀର ସମୁଦ୍ରକୁ ଯାଇଥିଲେ। ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନେ ଫେରି ନଥିବା ସହିତ ସେମାନଙ୍କ ସହିତ କୌଣସି ଯୋଗାଯୋଗ ମଧ୍ୟ ହୋଇପାରୁନାହିଁ। ଦଶମ ଶ୍ରେଣୀ ଛାତ୍ରଙ୍କର ମିଳୁନି ପତା। ଗତ ଜୁନ୍ 30 ତାରିଖରୁ ନିଖୋଜ। ବସ୍ରେ ଯାଉଥିବାର ଭିଡିଓ ସିସିଟିଭିରେ କଏଦ। ପୁଅକୁ ଖୋଜି ଆଣିବା ପାଇଁ ବାପା ମାଙ୍କର ଆକୁଳ ନିବେଦନ। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ ରହୁଥିବା ଦଶମ ଶ୍ରେଣୀ ଛାତ୍ର ପ୍ରିୟାଂଶୁ ବେହେରାଙ୍କ ପତା ମିଳୁନି। ଗତ 30 ତାରିଖରେ ଟ୍ୟୁସନ ସାରି ମା ଓ ପୁଅ ଘରକୁ ଫେରୁଥିବା ବେଳେ ଅଧା ବାଟରୁ ରାସ୍ତା କାଟି ପୁଅ ପ୍ରିୟାଂଶୁ କେଉଁ ଆଡ଼କୁ ଚାଲିଯାଇଛି। ତେବେ ବହୁ ଖୋଜାଖୋଜି ପରେ ସିଆର୍ପି ଛକରୁ ଆମ ବସ୍ରେ ଉଠି ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଇଥିବା ସିସିଟିଭି ଭିଡିଓରୁ ସ୍ପଷ୍ଟ ହୋଇଛି। ହେଲେ ତାପରେ ପ୍ରିୟାଂଶୁ କୁଆଡ଼େ ଗଲେ ଖୋଜ ଖବର ମିଳୁନାହିଁ। ଏନେଇ ଭରତପୁର ଥାନାରେ ଅଭିଯୋଗ ହୋଇଛି। ସେହିଦିନଠାରୁ ମା ଓ ବାପା ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି। ଅଦିନିଆ ରଥଯାତ୍ରାକୁ ନେଇ କ୍ଷୋଭ ପ୍ରକାଶ କଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଇସ୍କନକୁ ଅଦିନିଆ ରଥଯାତ୍ରା ଏବଂ ସ୍ନାନଯାତ୍ରା ବନ୍ଦ କରିବା ପାଇଁ ଅପିଲ କଲେ ସୁଦର୍ଶନ ପଟ୍ଟନାୟକ। ଅତିଥିରେ ରଥଯାତ୍ରା ଏବଂ ସ୍ନାନଯାତ୍ରା ଆୟୋଜନ ସମ୍ପର୍କିତ ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ନିବେଦନ କରିଛନ୍ତି ସୁଦର୍ଶନ। ସୋସିଆଲ ମିଡିଆରେ ପୋଷ୍ଟ କରି ସେ କହିଛନ୍ତି, ନିଷ୍ପତ୍ତି ଦେଶ ବିଦେଶର ଲକ୍ଷ ଲକ୍ଷ ଜଗନ୍ନାଥ ଭକ୍ତଙ୍କୁ ନିରାଶ କରିଛି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ପୁରୀ ଗଜପତି ମହାରାଜାଙ୍କ ଅନୁରୋଧକୁ ସମ୍ମାନ ଜଣାଇ ଇସ୍କନ ପୁଣି ଥରେ ଆଲୋଚନା ଆରମ୍ଭ କର। ଏକତା, ସୌହାର୍ଦ୍ଦ୍ୟ, ପାରସ୍ପରିକ ସମ୍ମାନ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ସାମୂହିକ ଭକ୍ତିର ସ୍ୱାର୍ଥରେ ଇସ୍କନ ନିଜ ନିଷ୍ପତ୍ତିର ପୁନଃବିଚାର କରିବା ପାଇଁ ସେ ଅପିଲ କରିଛନ୍ତି। ଆମେରିକା ଆକ୍ରମଣକୁ ନେଇ ବଡ଼ ଚେତାବନୀ ଦେଲା ଇରାନ। ଆରବ ଦେଶର ତେଲ କୂଅରେ ନିଆଁ ଲଗାଇଦେବ ଇରାନ। ଆକ୍ରମଣ ବନ୍ଦ ନ ହେଲେ ଏୟାର ଷ୍ଟ୍ରାଇକ୍ କରିବା ପାଇଁ ଚେତାବନୀ। ଦେଶର ସୁରକ୍ଷା ପାଇଁ କୌଣସି ରେଡ୍ ଲାଇନ୍ ନଥିବା କହିଲା ଇରାନ। ଆରବ ଦେଶକୁ ତେଲ କୂଅକୁ ଜଗି ରହିବା ପାଇଁ ପରାମର୍ଶ ଦେଲା ଇରାନ। ଇରାନର ଜାତୀୟ ସୁରକ୍ଷା ପରିଷଦର ମୁଖପାତ୍ରଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା। ଇରାନ ଚେତାବନୀ ଦେଇଛି ଯେ ଯଦି ଆମେରିକାର ଆକ୍ରମଣ ବନ୍ଦ ନ ହୁଏ, ତେବେ ସେ ଗଲ୍ଫ ଦେଶଗୁଡ଼ିକର ତେଲ ଏବଂ ଗ୍ୟାସ୍ କୂଅଗୁଡ଼ିକ ଉପରେ ଆକ୍ରମଣ କରି ସେଥିରେ ନିଆଁ ଲଗାଇଦେବେ। ଇରାନର ଜାତୀୟ ସୁରକ୍ଷା ପରିଷଦର ମୁଖପାତ୍ର ଇବ୍ରାହିମ ରେଜାଇ ଏକ୍ସରେ ଏହି ପୋଷ୍ଟ କରିଛନ୍ତି। ସେ କହିଛନ୍ତି, ଆମେରିକା ଇରାନର 90ଟି ସାମରିକ ଘାଟି ଉପରେ ଏୟାର ଷ୍ଟ୍ରାଇକ୍ କରି ଯୁଦ୍ଧବିରତି ଶେଷ କରିଦେଇଛି। ନିଜ ଦେଶର ସୁରକ୍ଷା ପାଇଁ ଇରାନ ପାଖରେ କୌଣସି ରେଡ୍ ଲାଇନ୍ ନାହିଁ। ତେଣୁ ଆମେରିକାକୁ ସମର୍ଥନ କରୁଥିବା ସାଉଦି ଆରବ, କୁଏତ, ବାହାରିନ, କତାର ଏବଂ UAE ଭଳି ଦେଶଗୁଡ଼ିକ ନିଜର ତେଲ କୂଅଗୁଡ଼ିକୁ ଜଗି ରହିବା ଉଚିତ। ଇରାନର ଏହି ପାଲଟା ଆକ୍ରମଣ ଧମକ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥରେ ଉତ୍ତେଜନା ଯୋଗୁଁ ଟେନସନ ଆହୁରି ବଢ଼ିଯାଇଛି। ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ଉପରକୁ ଉଠିଲାଣି। ଏପରିକି ବିଶେଷଜ୍ଞ ଆଶଙ୍କା କରୁଛନ୍ତି, ଏହାଦ୍ୱାରା ଏକ ବଡ଼ ଶକ୍ତି ସଙ୍କଟ ଦେଖାଦେଇପାରେ। ଏପରିକି 1991 ଗଲ୍ଫ ୱାର୍ ଭଳି ଭୟଙ୍କର ପରିବେଶ ପ୍ରଦୂଷଣର ଆଶଙ୍କା ମଧ୍ୟ ସୃଷ୍ଟି ହୋଇପାରେ। ପିଓକେରେ ପୁଣି ବଢ଼ିଲା ଉତ୍ତେଜନା। ପାକିସ୍ତାନ ସରକାରଙ୍କୁ 48 ଘଣ୍ଟାର ମହଲତ ଦେଲା ଜାକ୍। 38 ସୂତ୍ରୀ ଦାବିପତ୍ରର ସମାଧାନ କରା ନଗଲେ ପୁଣି ଆନ୍ଦୋଳନର ଚେତାବନୀ।